ଯାହା ଯାହା ସେଠି କରାଯାଇଛି, କଳିଙ୍ଗ ଷ୍ଟାଡିୟମର ଯେଉଁ ନବୀକରଣ କରାଯାଇଛି, ସେ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ନବୀନ ସରକାର ତିଆରି କରିଛନ୍ତି। ଏକଥା ଆସାମ ମୁଖ୍ୟମନ୍ତ୍ରୀ ଯେ ଜାଣିନାହାନ୍ତି, ଏଇଟା ଶୁଣିକି ମୁଁ ଆଶ୍ଚର୍ଯ୍ୟ ହେଉଛି ଏବଂ ତାଙ୍କ ପ୍ରତି ମୋର ଦୟା ଆସୁଛି। ଜୟନାରାୟଣ ମିଶ୍ରଙ୍କର ହୁଇସିଲ୍ ବାଜି ସାରିଲାଣି। ତାଙ୍କ ଦଳ ସେ ନିଜ ମୁହଁରେ ନିଜେ କହିଛନ୍ତି ଯେ ସିଏ ତଡ଼ାଖିଆ ବୋଲିକିରି। ଜଣେ ତଡ଼ାଖିଆ ବିଧାୟକ ବିଜେପିର, ସିଏ ହୁଇସିଲ୍ ମାରିକିରି ବିଜେଡ଼ି ଭାଙ୍ଗିଦେବେ ବୋଲି ଆସ୍ଫାଳନ କରୁଛନ୍ତି। ୟାକୁ ପାଗଳର ପ୍ରଳାପ କୁହାଯିବନି, କ'ଣ କୁହାଯିବ? ଶୁଣିଲେନି କି ନବୀନ ପଟ୍ଟନାୟକ ବିଜେପିରେ ମିଶିବେ? କେଉଁଦିନ କହିବେ ନରେନ୍ଦ୍ର ମୋଦି ବିଜେଡ଼ିରେ ମିଶିବେ। ମୁଁ ଯଦି ଆଜି କହିବି ନରେନ୍ଦ୍ର ମୋଦି ବିଜେଡ଼ିରେ ମିଶିବେ, ଇଏ ଯେଭଳି ଭାବରେ ହାସ୍ୟାସ୍ପଦ, ସିଏ ଯାହା କହିଛନ୍ତି ସେଭଳି ଭାବରେ ହାସ୍ୟାସ୍ପଦ। ତାଙ୍କ ଦଳ ମଧ୍ୟ ତାଙ୍କୁ ସମ୍ମାନ ଦେଲା ନାହିଁ, ସେଥିପାଇଁ ତାଙ୍କର ପାଗଳାମି ଆଉ ଟିକେ ବଢ଼ିଯାଇଛି। ଆଉ ରାଜ୍ୟସଭାର ଯେଉଁ ସଦସ୍ୟମାନେ ଯାଇଛନ୍ତି, ତାଙ୍କର କ'ଣ ବେସ୍ ଅଛି କି? ପଲିଟିକାଲ ବେସ୍ ଅଛି? ଆପଣ ସୁଜିତ କୁମାରକୁ କିଏ ଜାଣିଛନ୍ତି? ରାଜ୍ୟସଭା ସଦସ୍ୟ ଦିନ ଥିଲେ, ସୁଜିତ କୁମାର ନାଁ ମନେ ପକାଇ ପାରିବେ ଆପଣ? ମମତା ମହନ୍ତ, ତାଙ୍କୁ ଦଳ ଦୟା କରିକି ରାଜ୍ୟସଭାକୁ ପଠାଇଥିଲା। ଯେହେତୁ ସେମାନେ ଗୋଟେ କମ୍ୟୁନିଟିର ରିପ୍ରେଜେଣ୍ଟେସନ୍ କରୁଥିଲେ, ସେମାନେ ସାଧାରଣ ନିର୍ବାଚନରେ ଜିତିପାରିବେ ନାହିଁ, ତାଙ୍କୁ ରାଜ୍ୟସଭାକୁ ନିଆଯାଇଥିଲା। ଏତେ ବଡ଼ ଦଳରେ ଗୋଟେ ପାହାଡ଼ରୁ ଗୋଟେ ଯଦି ଗୁଡ଼ିଟେ ଖସି ପଡ଼ିବ, ପାହାଡ଼ ଦୋହଲିଯିବ? ଏକଥା ଯେଉଁମାନେ ଭାବୁଛନ୍ତି, ସେମାନେ ସେ ପାହାଡ଼ର ଶକ୍ତି ବିଷୟରେ ଜାଣିନାହାନ୍ତି ବା ଜାଣିକିରି ଏ ପ୍ରକାର ପ୍ରଳାପ କରୁଛନ୍ତି। ସେମାନେ ତାଙ୍କ ଦଳ ଲୋକଙ୍କୁ ସୁଯୋଗ ଦେଉନାହାନ୍ତି, ଯେଉଁମାନେ ବିଜେଡ଼ି ଦଳରେ ଅଛନ୍ତି ତାଙ୍କୁ ନେଇକରି ପୁଣି ତାଙ୍କୁ ପଠାଉଛନ୍ତି। ଇଏ ବି ଗୋଟେ ପ୍ରକାରର ନୂଆ ରାଜନୀତି ଆମେ ଦେଖୁଛୁ। ଏ ରାଜନୀତି ପଛରେ ତାଙ୍କ ଦଳରେ କ'ଣ ଅସନ୍ତୋଷ ସୃଷ୍ଟି ହେଉଛି, ସେଟା ବି ଆପଣ ଖବର ପାଉଥିବେ।
ହାଇ ପରଫର୍ମାନ୍ସ ସେଣ୍ଟର ଗତକାଲି ଲୋକାର୍ପିତ ହୋଇଛି। ବିଜେଡ଼ି ସମୟରେ ଏହା ନିର୍ମାଣ ହୋଇଥିଲା, କିନ୍ତୁ ଗତକାଲି ଆସାମ ମୁଖ୍ୟମନ୍ତ୍ରୀ ଆସିଲେ, ତାର ଉଦ୍ଘାଟନ ମଧ୍ୟ କଲେ, କହିଲେ ଏଇଟା ବିଜେପି କରିଛି ବୋଲି।
ମୁଁ ତ ଦୟା ଆସୁଛି ଏଭଳିଆ କଥା ଶୁଣିକିରି। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, ମୁଁ ଭାବିଥିଲି ଜଣେ ଶିକ୍ଷିତ ଲୋକ, ସେ କିଛି ଇନଫର୍ମେସନ୍ସ ନେଇକରି ଓଡ଼ିଶାକୁ ଆସିଥିବେ। ଯେହେତୁ ଆସାମରୁ ଆସିଛନ୍ତି, ଏଠି ତାଙ୍କର ଓଡ଼ିଶା ମୁଖ୍ୟମନ୍ତ୍ରୀ ଥିଲେ କି ସେ ପ୍ରୋଗ୍ରାମରେ? ଓଡ଼ିଶା ମୁଖ୍ୟମନ୍ତ୍ରୀ ଥିଲେ? ଆଚ୍ଛା, ତାଙ୍କୁ ସେଠି କହିଦେବାର ଥିଲା ନା ଯେ ଏଇଟା ଆମ ସରକାର କରିନି, ଏଇଟା ପୂର୍ବ ସରକାର ସମୟରେ ହେଇଛି। ବ୍ୟାଡ଼ମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର କ'ଣ 6 ମାସରେ ହେଇଯାଏ? ଓଡ଼ିଶାରେ ଯାହା କ୍ରୀଡ଼ା ଭିତ୍ତିଭୂମି ଆପଣ ଆଜି ଦେଖୁଛନ୍ତି, ସେ କଳିଙ୍ଗ ଷ୍ଟାଡିୟମର ହକି ଷ୍ଟାଡିୟମ ହେଉ କି ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ହେଉ କି ଯାହା ଯାହା ସେଠି କରାଯାଇଛି, କଳିଙ୍ଗ ଷ୍ଟାଡିୟମର ଯେଉଁ ନବୀକରଣ କରାଯାଇଛି, ସେ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ନବୀନ ସରକାର ତିଆରି କରିଛନ୍ତି। ଏକଥା ଆସାମ ମୁଖ୍ୟମନ୍ତ୍ରୀ ଯେ ଜାଣିନାହାନ୍ତି, ଏଇଟା ଶୁଣିକି ମୁଁ ଆଶ୍ଚର୍ଯ୍ୟ ହେଉଛି ଏବଂ ତାଙ୍କ ପ୍ରତି ମୋର ଦୟା ଆସୁଛି। ତେଣୁ ତାଙ୍କୁ ଓଡ଼ିଆ ସାମ୍ବାଦିକମାନେ, ଆପଣମାନେ ତାଙ୍କୁ ଜବାବ ଦେଇଦେବାର ଥିଲା। ମୋ ପର୍ଯ୍ୟନ୍ତ କଥା ଆସିବା ଉଚିତ ନଥିଲା ଯେ ବିଜେପି ସରକାର ସମୟରେ ହେଇନାହିଁ, ଏଇଟା ପୂର୍ବ ସରକାର ସମୟରେ ହେଇଛି। ଆପଣମାନେ ତାଙ୍କୁ ଜଣାଇ ଦେଇଥିଲେ ଭଲ ହେଇଥାନ୍ତା।
ଆଜ୍ଞା, ହୁଇସିଲ, ଗୋଟେ ହୁଇସିଲରେ କ'ଣ ବିଜେଡ଼ି ଭାଙ୍ଗିଯିବ?
କିଏ କଥା କହୁଛନ୍ତି? ଜୟନାରାୟଣ ମିଶ୍ର କହୁଛନ୍ତି। ଜୟନାରାୟଣ ମିଶ୍ରଙ୍କର ହୁଇସିଲ୍ ବାଜି ସାରିଲାଣି। ତାଙ୍କ ଦଳ ସେ ନିଜ ମୁହଁରେ ନିଜେ କହିଛନ୍ତି ଯେ ସିଏ ତଡ଼ାଖିଆ ବୋଲିକିରି। ଜଣେ ତଡ଼ାଖିଆ ବିଧାୟକ ବିଜେପିର, ସିଏ ହୁଇସିଲ୍ ମାରିକିରି ବିଜେଡ଼ି ଭାଙ୍ଗିଦେବେ ବୋଲି ଆସ୍ଫାଳନ କରୁଛନ୍ତି। ୟାକୁ ପାଗଳର ପ୍ରଳାପ କୁହାଯିବନି, କ'ଣ କୁହାଯିବ? ଯେହେତୁ ତାଙ୍କ ଦଳରେ ତାଙ୍କୁ କିଏ ପଚାରୁନାହାନ୍ତି, ସେ ଆଟେନସନ୍ ନେବା ପାଇଁ ଚେଷ୍ଟା କରୁଛନ୍ତି ମିଡ଼ିଆର। ଆପଣମାନେ ଦୟାକରି ତାଙ୍କୁ ଆଟେନସନ୍ ଦିଅନ୍ତୁ ନାହିଁ। ସେ ବହୁତ ବିକଳ ଅବସ୍ଥାରେ ଅଛନ୍ତି ତାଙ୍କ ଦଳରେ। ତାଙ୍କୁ କଥା କହିବାକୁ ଦିଆଯାଉନି ବିଧାନସଭାରେ, ମନ୍ତ୍ରୀ କରାଗଲା ନାହିଁ, ତାଙ୍କୁ କୋଣଠେସା କରି ରଖାଯାଇଛି, ସେ ନିଜେ ସ୍ୱୀକାର କରୁଛନ୍ତି। ତେଣୁ ତାଙ୍କର ଏ ପ୍ରକାରର ମନ୍ତବ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ ଆଉ ଦୟନୀୟ ଭାବରେ ସେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ସେଥିପାଇଁ ଏ ପ୍ରକାର ମନ୍ତବ୍ୟ ଦେଉଛନ୍ତି ଆଉ ବାଚାଳାମି କରୁଛନ୍ତି ବୋଲି ମୁଁ ଭାବୁଛି।
ନବୀନ ପଟ୍ଟନାୟକ ବିଜେପିରେ ମିଶିବେ, ଏତେ ବଡ଼ କଥା ତ ସେମିତି କିଛି ପ୍ରମାଣ ଅଛି ତାଙ୍କ ପାଖରେ?
ଶୁଣିଲେନି କି ନବୀନ ପଟ୍ଟନାୟକ ବିଜେପିରେ ମିଶିବେ? କେଉଁଦିନ କହିବେ ନରେନ୍ଦ୍ର ମୋଦି ବିଜେଡ଼ିରେ ମିଶିବେ। ମୁଁ ଯଦି ଆଜି କହିବି ନରେନ୍ଦ୍ର ମୋଦି ବିଜେଡ଼ିରେ ମିଶିବେ, ଇଏ ଯେଭଳି ଭାବରେ ହାସ୍ୟାସ୍ପଦ, ସିଏ ଯାହା କହିଛନ୍ତି ସେଭଳି ଭାବରେ ହାସ୍ୟାସ୍ପଦ। ମୁଁ ତାଙ୍କ ବିଷୟରେ ରିଆକ୍ଟ କରିବାକୁ ଚାହୁଁନାହିଁ, କାରଣ ତାଙ୍କର ସେ ଆଗରୁ ମଧ୍ୟ ପାଗଳଙ୍କ ଭଳି ପ୍ରଳାପ କରୁଥିଲେ। ଆଉ ଆମେ ଆଶା କରୁଥିଲୁ ବିଜେପିକୁ ସରକାରକୁ ଆସିଲା ପରେ ତାଙ୍କୁ ସମ୍ମାନ ମିଳିବ, ମର୍ଯ୍ୟାଦା ମିଳିବ। ତାଙ୍କ ଦଳ ମଧ୍ୟ ତାଙ୍କୁ ସମ୍ମାନ ଦେଲା ନାହିଁ, ସେଥିପାଇଁ ତାଙ୍କର ପାଗଳାମି ଆଉ ଟିକେ ବଢ଼ିଯାଇଛି।
ବରିଷ୍ଠ ନେତା ଏଭଳି ଭାବରେ କହିବା କେତେ ଦୂର ଠିକ୍?
କହିଲି ପରା, ଆଉ ସେ ବରିଷ୍ଠ ନେତା, ତାଙ୍କୁ ତାଙ୍କ ଦଳ ବରିଷ୍ଠ ବୋଲି ମାନୁନାହିଁ। ତାଙ୍କ ଦଳ ତାଙ୍କୁ ଏଭଳି ଭାବରେ ଅସମ୍ମାନିତ କରୁଛି ଯେ ସେ ବ୍ୟତିବ୍ୟସ୍ତ ହେଇକରି ଏବଂ ସିଏ ମାନସିକ ସନ୍ତୁଳନ ହରେଇକି ବୋଧେ ଏ ପ୍ରକାର ମନ୍ତବ୍ୟ ଦେଉଛନ୍ତି ବୋଲି ମୁଁ ଭାବୁଛି। ଆଗରୁ ଯେତେବେଳେ ଆମେ କହୁଥିଲୁ ସେ ମାନସିକ ସନ୍ତୁଳନ ହରାଉଛନ୍ତି, ସେ ଅନେକ ରିଆକ୍ଟ କରୁଥିଲେ। ଏବେ ଏଭଳି ମନ୍ତବ୍ୟ ଦେବା ପରେ ଆପଣ ବୁଝିପାରୁଥିବେ ସେ କେଉଁଭଳି ଅବସ୍ଥାରେ ଅଛନ୍ତି।
ବିଜେଡି କ'ଣ ସତରେ ଭାଙ୍ଗି ଯାଉଛି କି? କାହିଁକିନା ଜଣଙ୍କ ପରେ ଜଣେ ଦଳ ଛାଡ଼ିକି ବିଜେପି ମୁହାଁ ହେଉଛନ୍ତି।
କେଉଁମାନେ ଦଳ ଛାଡ଼ିକି ଯାଉଛନ୍ତି? ଆପଣ ରାଜ୍ୟସଭାର ଦୁଇ ଜଣ ଏମ୍ପିଙ୍କ କଥା କହୁଛନ୍ତି।
ଗଲେ, ବର୍ତ୍ତମାନ ଆଜି ଯାଜପୁରରୁ ଜଣେ ମଧ୍ୟ ସଦସ୍ୟ ଯିଏକି ସିଏ ମଧ୍ୟ ବିଜେପିରେ
କେଉଁ ଆଜ୍ଞା, ଯେତେବେଳେ ସରକାର ଆସେ, ନୂଆ ସରକାର ଆସେ, ସେମାନେ କିଛି ଲୋକ ଯେଉଁମାନେ ତାଙ୍କର ଦଳର ଚେର ସୁଦୃଢ଼ ହୋଇନଥାଏ, ନୂଆ ନୂଆ ଆସିଥାନ୍ତି ଦଳକୁ, ଦଳର ବେନିଫିସିଆରୀ ହିସାବରେ ଆସିଥାନ୍ତି, ସେଇମାନେ ଏଭଳି ଡିଆଁଡିଇଁ କରନ୍ତି। ବିଜେପିରୁ ମଧ୍ୟ ଲୋକ ଆସିକି ବିଜେଡ଼ିରେ କେତେ ମିଶିଛନ୍ତି ଆମ ସରକାର 24 ବର୍ଷ ଭିତରେ ଆପଣମାନେ ଜାଣିଛନ୍ତି। ଏଇ କଥା ଗୁଡ଼ା ରାଜନୀତିରେ ବାରମ୍ବାର ଘଟେ, ନିରନ୍ତର ଭାବରେ ଘଟେ। ଆଉ ରାଜ୍ୟସଭାର ଯେଉଁ ସଦସ୍ୟମାନେ ଯାଇଛନ୍ତି, ତାଙ୍କର କ'ଣ ବେସ୍ ଅଛି କି? ପଲିଟିକାଲ ବେସ୍ ଅଛି? ଆପଣ ସୁଜିତ କୁମାରକୁ କିଏ ଜାଣିଛନ୍ତି? ରାଜ୍ୟସଭା ସଦସ୍ୟ ଦିନ ଥିଲେ, ସୁଜିତ କୁମାର ନାଁ ମନେ ପକାଇ ପାରିବେ ଆପଣ? ମମତା ମହନ୍ତ, ତାଙ୍କୁ ଦଳ ଦୟା କରିକି ରାଜ୍ୟସଭାକୁ ପଠାଇଥିଲା। ଯେହେତୁ ସେମାନେ ଗୋଟେ କମ୍ୟୁନିଟିର ରିପ୍ରେଜେଣ୍ଟେସନ୍ କରୁଥିଲେ, ସେମାନେ ସାଧାରଣ ନିର୍ବାଚନରେ ଜିତିପାରିବେ ନାହିଁ, ତାଙ୍କୁ ରାଜ୍ୟସଭାକୁ ନିଆଯାଇଥିଲା। ସେମାନେ ବିଶ୍ୱାସଘାତକତା କରିକିରି ଯାଉଛନ୍ତି, ତାଙ୍କ ଲୋକଙ୍କ ସହିତ ବିଶ୍ୱାସଘାତକତା କରୁଛନ୍ତି, ବିଜେଡ଼ି ସହିତ ତ କରୁଛନ୍ତି, ତାଙ୍କ ନିଜ କମ୍ୟୁନିଟି, ତାଙ୍କ ଏରିଆ ସହିତ ବିଶ୍ୱାସଘାତକତା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କର ମାନବିକତା, ମଣିଷ ପଣିଆ ସହିତ ବିଶ୍ୱାସଘାତ କରୁଛନ୍ତି। ତାଙ୍କୁ ଲୋକ ଠିକଣା ଜବାବ ଦେବେ। ବିଜେପି ତାଙ୍କୁ କେଉଁଠି ରଖୁଛି ଆମେ ଦେଖିବାନି କି ଭବିଷ୍ୟତରେ?
ଆଗକୁ ଆଉ କେହି ଯାଉନାହାନ୍ତି ତ ରାଜ୍ୟସଭାରୁ?
ଆପଣମାନେ ଜାଣିପାରିବେ ଆଗକୁ। ସେମିତି ଜଣେ ଅଧେ ଚାଲିଗଲେ ଗୋଟେ ଏତେ ବଡ଼ ଦଳରେ ଗୋଟେ ପାହାଡ଼ରୁ ଗୋଟେ ଯଦି ଗୁଡ଼ିଟେ ଖସି ପଡ଼ିବ, ପାହାଡ଼ ଦୋହଲିଯିବ। ଏକଥା ଯେଉଁମାନେ ଭାବୁଛନ୍ତି ସେମାନେ ସେ ପାହାଡ଼ର ଶକ୍ତି ବିଷୟରେ ଜାଣିନାହାନ୍ତି ବା ଜାଣିକିରି ଏ ପ୍ରକାର ପ୍ରଳାପ କରୁଛନ୍ତି।
କିନ୍ତୁ ବିଜୁ ଜନତା ଦଳର ରାଜ୍ୟସଭା ଏମପିଙ୍କର ସଂଖ୍ୟା ଗରିଷ୍ଠତା ଖସି ଖସି ଯାଉଛି।
ଦୁଇ ଜଣ, ଆପଣ ତ କହିଲେ ଦୁଇ ଜଣ ଏମପି ଯାଇଛନ୍ତି ବିଜୁ ଜନତା ଦଳରେ। ଯେହେତୁ ଆମେ ବର୍ତ୍ତମାନ ସରକାରରେ ନାହୁଁ, ବିଧାନସଭାରେ ଆମର ଏମପିଙ୍କ ଏମଏଲଏଙ୍କ ସଂଖ୍ୟା କମିଛି, ତେଣୁ ବିଜୁ ଜନତା ଦଳ ଓଭିୟସଲି ରାଜ୍ୟସଭାରେ ଅଧିକ ଲୋକଙ୍କୁ ନେଇପାରିବ ନାହିଁ, ବିଜେପି ନେବ ବର୍ତ୍ତମାନ। ତ ବିଜେପି ଗୋଟେ ମାନେ ବିଜେପି ଦଳର ବି ମୁଁ ବୁଝିପାରିନି ଯେ ତାଙ୍କର କ'ଣ ମାନସିକତା। ସେମାନେ ତାଙ୍କ ଦଳର ଲୋକଙ୍କୁ ସୁଯୋଗ ଦେଉନାହାନ୍ତି, ଯେଉଁମାନେ ବିଜେଡ଼ି ଦଳରେ ଅଛନ୍ତି ତାଙ୍କୁ ନେଇକରି ପୁଣି ତାଙ୍କୁ ପଠାଉଛନ୍ତି। ଇଏ ବି ଗୋଟେ ପ୍ରକାରର ନୂଆ ରାଜନୀତି ଆମେ ଦେଖୁଛୁ। ଏ ରାଜନୀତି ପଛରେ ତାଙ୍କ ଦଳରେ କ'ଣ ଅସନ୍ତୋଷ ସୃଷ୍ଟି ହେଉଛି ସେଟା ବି ଆପଣ ଖବର ପାଉଥିବେ।
ପାଣ୍ଡିଆନ ଯଦି ଯାଉଛନ୍ତି ଆଦାନୀଙ୍କ ପୁଅଙ୍କ ବାହାଘରକୁ, ଓଡ଼ିଶାରେ କାହିଁ ଦେଖା ଦଉନାହାନ୍ତି?
କିଏ କହିଲା ଯାଉଛନ୍ତି ମୁଁ ତ ଜାଣିନି ସେ ବିଷୟରେ, ମୁଁ ଆପଣଙ୍କଠୁ ଶୁଣୁଛି। ସୋସିଆଲ ମିଡ଼ିଆରେ ବହୁତ କଥା ଶୁଣାଯାଉଛି, ସେ ବିଷୟରେ ମୁଁ ମନ୍ତବ୍ୟ ଦେବାକୁ ଚାହେଁ।
ଅପର ହାଉସରେ ଯୋଉ ଅନାସ୍ଥା ପ୍ରସ୍ତାବ ଆସିଛି ଚେୟାରପର୍ସନଙ୍କ ଏଗେନଷ୍ଟରେ, ସେଟାରୁ ବିଜେଡି କାହାକୁ ଏବେ ସପୋର୍ଟ କରିବ?
ଦେଖନ୍ତୁ, ସେ ସମ୍ପର୍କରେ ଆମର ମାନ୍ୟବର ନେତା ନବୀନ ପଟ୍ଟନାୟକ କହିସାରିଛନ୍ତି, ସେ ଏକ୍ଜାମିନ୍ କରୁଛନ୍ତି, ବିଜେପି ସପୋର୍ଟ କରିବ କି ନ କରିବ ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ।
ପୁଣି ବିଜେପିକୁ ସପୋର୍ଟ କରିବନି ତ ଏଥିରେ?
ସେଟା ମୁଁ କହିପାରିବି ନାହିଁ, ସେଟା ଦଳର ଶୀର୍ଷ ନେତୃତ୍ୱ ସେ ନିଷ୍ପତ୍ତି ନିଅନ୍ତି, ସେଟା ମୋର ପରଭ୍ୟୁ ଭିତରେ ଆସୁନାହିଁ।
ଆଚ୍ଛା, ବିଜେପି ବିରୋଧରେ ଥିଲାବେଳେ ଯୋଉ ଅଭିଯୋଗ କରୁଥିଲା ଯେ ଶାସକ ବିଜେଡି ସେତେବେଳେ ବିରୋଧୀଙ୍କୁ ସାମ୍ନା କରିପାରୁନି, ତୁରନ୍ତ ବିଧାନସଭା ବନ୍ଦ କରିଦେଉଛି। ଏବେ ତ କାର୍ଯ୍ୟକାଳ ସରିନଥିଲା, ଆଉ 16 ଦିନ ବାକି ଥିଲା, ତରତରିଆ ଭାବେ ଯୋଉ ବନ୍ଦ କଲା।
ଏ ପ୍ରଶ୍ନ ତାଙ୍କୁ ପଚାରନ୍ତୁ, ବିଜେପି କାହିଁକି ଏ କଥା କରୁଛି? ଯେତେବେଳେ ସେମାନେ ଏ ଅଭିଯୋଗ କରୁଥିଲେ ଆମ ବିରୁଦ୍ଧରେ, ସେମାନେ ନିଜେ କାହିଁ ବନ୍ଦ କରୁଛନ୍ତି?
ଗୋଟିଏ ବର୍ଷରେ
ମୋତେ ଲାଗୁଛି ବିଜେପି ଭୟଭୀତ ଅଛି। ଏ ବିଧାନସଭାରେ ଯେଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ସେମାନେ ପଛରେ ପଡ଼ିଗଲେ ବା ସେମାନେ ତାଙ୍କ ଉପରେ ଚାପ ସୃଷ୍ଟି ହେଲା, ସେମାନେ ଆଉ ସମ୍ଭାଳି ପାରିଲେ ନାହିଁ, ତେଣୁ 16 ଦିନ ଆଗରୁ ବିଧାନସଭାକୁ ବନ୍ଦ କରିଦେଲେ।
ଯେ ଗୋଟେ ବର୍ଷକରେ 60 ଦିନ ବି ବିଧାନସଭା ଚାଲୁନି, ଏଇଟା ଗୋଟେ ସବୁଠୁ ଗୋଟେ ବହୁତ ବଡ଼ କଥା। କିନ୍ତୁ ଯେ
ବିଧାନସଭା ଚାଲିବା ଉଚିତ। ବିଧାନସଭା ନ ଚାଲିଲେ ଲୋକଙ୍କ ସମସ୍ୟା କେମିତି ସାମ୍ନାକୁ ଆସିବ? ପୂର୍ବରୁ ଆପଣ ଦେଖିଥିବେ ବିଧାନସଭା କିଏ ଚଳେଇ ଦେଉନଥିଲା। ସବୁବେଳେ ଶାସକ ଦଳ ଚାହୁଁଥିଲା ବିଧାନସଭା ଚାଲିବା ପାଇଁ, ବିରୋଧୀ ଦଳମାନେ ବାରମ୍ବାର ମୁଲତବୀ କରି ବିଧାନସଭାକୁ ବନ୍ଦ କରୁଥିଲେ। ଆମେ ତ ସେ କଥା କରିନୁ। ଏଥର ଆମେ କିଛି ପ୍ରସଙ୍ଗରେ ଆମେ ବାଚସ୍ପତିଙ୍କ ୱିଲ୍କୁ ଯାଇଛୁ, ବିଧାନସଭା ୱିଲ୍କୁ ଯାଇଛୁ, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ବିଧାନସଭାକୁ ଶେଷ ଦିନ ପର୍ଯ୍ୟନ୍ତ ମଧ୍ୟ ଆମେ ସହଯୋଗ କରୁଛୁ ଚଳେଇ ଦେବା ପାଇଁ। କାହିଁ ବିଜେପି ସରକାର ବନ୍ଦ କଲେ, ସେ କଥା ତାଙ୍କୁ ପଚାରନ୍ତୁ।
ୟୁନିଭର୍ସିଟି ବିଲ୍ରେ କିଛି ଅସୁବିଧା ରହିଛି କି, ଯୋଉଥିପାଇଁ କି ଡରୁଥିଲେ କି ବିଜେପି?
ମୁଁ ତ ସେୟା କହୁଛି, ୟୁନିଭର୍ସିଟି ବିଲ୍ରେ କ'ଣ ଅସୁବିଧା ରହିଲା? ଆଣିବେ ବୋଲିକି କୁହାଗଲା, ନୋଟିସ୍ ଦିଆଗଲା, ଆସିଲା ନାହିଁ ବିଲ୍। ହୁଏତ ଗୋଟେ ତ୍ରୁଟିପୂର୍ଣ୍ଣ ବିଲ୍ ସେମାନେ ଆଣୁଛନ୍ତି, ରାଜ୍ୟପାଳ ହୁଏତ ତାଙ୍କୁ ଅଟକେଇଥିବେ। ଏ ସମ୍ପର୍କରେ ସେମାନେ ହିଁ କହିପାରିବେ, ଏଇଟା ତାଙ୍କର ଦଳର ଆଭ୍ୟନ୍ତରୀଣ ବ୍ୟାପାର।
ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗରେ ବିଜେଡି ଯେହେତୁ କଥା ଉଠେଇଲେ, ସେଥିପାଇଁ
ଆମେ ତ ମୂଳରୁ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗକୁ ଉଠେଇଛୁ। ବିଜେପି ସରକାର ତ ତାଙ୍କୁ ସମର୍ଥନ କରି ଆସୁଛି। ରାଜ୍ୟପାଳଙ୍କ ପୁଅର ଦେହରେ ହାତ ମାରିପାରିଲେ କି ଏମାନେ? ତ ରାଜ୍ୟପାଳଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଘନିଷ୍ଠ ସମ୍ପର୍କ ରହିଛି। ଆଉ ରାଜ୍ୟପାଳ ତାଙ୍କ ଦଳର ଲୋକ ହିସାବରେ, ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ଦଳର ଲୋକ ହିସାବରେ, ସେ ସବୁବେଳେ ତାଙ୍କ ସାଙ୍ଗରେ ଅଛନ୍ତି। ସେ ରାଜ୍ୟପାଳ ହେଲା ପରେ ମଧ୍ୟ ବର୍ତ୍ତମାନ ରାଜନୈତିକ କାର୍ଯ୍ୟକ୍ରମରେ ଯାଉଛନ୍ତି, ଆମେ ଦେଖୁଛୁ। ଏବଂ ତାଙ୍କ ପୁଅ ଯେତେବେଳେ ଓଡ଼ିଆ ଅସ୍ମିତାର ଯେଉଁମାନେ ନାରା ଦେଉଥିଲେ, ସେ ଓଡ଼ିଆ ଅସ୍ମିତାକୁ ସେତେବେଳେ ଧୂଳିସାତ କରିଦେଲେ ପ୍ରଥମ ଦିନରୁ। ସେମାନେ ବର୍ତ୍ତମାନ କ'ଣ ଅସୁବିଧା ହେଇଗଲା ଯେ ତାଙ୍କର ରାଜ୍ୟପାଳଙ୍କ ସାଙ୍ଗରେ କ'ଣ ପ୍ରୋବ୍ଲେମ୍ ହେଇଗଲା, ଆମେ ତ ବୁଝିପାରୁନୁ। ସେ ଉତ୍ତର ସେମାନେ ରଖିବା ଉଚିତ।
ମିଶନ ଶକ୍ତିର ମହିଳାମାନେ ବସିଥିଲେ ଧାରଣାରେ, ତାଙ୍କର ବର୍ତ୍ତମାନ ତାଙ୍କର ଯେଉଁ 9 ମାସ ଦରମା ବକେୟା ରାଶି ମିଳିଯିବ, ଆଉ ସେମାନେ ସେ ଧାରଣାରୁ ଯେତେବେଳେ ଅବତରଣ କଲେ, ସେତେବେଳକୁ ମଧ୍ୟ କହିଲେ ପ୍ରଭାତୀ ମ୍ୟାଡ଼ାମ ତାଙ୍କ କଥା ଶୁଣିଛନ୍ତି ଆଉ ସବୁ ତାଙ୍କୁ ତାଙ୍କ ବକେୟା ରାଶି ମିଳିବ।
ଆମେ ବି ମିଡ଼ିଆରୁ ସେୟା ଶୁଣିଲୁ। ଭଗବାନ କରନ୍ତୁ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମିଶନ ଶକ୍ତିର ମାଆମାନେ ଯେଉଁ ଦାବି କରୁଛନ୍ତି ସେ ନ୍ୟାଯ୍ୟ ଦାବି। ସେମାନେ ଯେଉଁ ଦରମା ପାଇନାହାନ୍ତି, ସେ ଦରମା ଦେବାର ଦାୟିତ୍ୱ ବର୍ତ୍ତମାନ ସରକାରଙ୍କର। ସେମାନେ କେନ୍ଦ୍ର ସରକାରଙ୍କଠୁ ଆଣିବେ କେତେ, ରାଜ୍ୟ ସରକାର କେତେ ଦେବେ ବା ସବୁ ସମ୍ପୂର୍ଣ୍ଣ ଯାକ ପ୍ରାପ୍ୟ ସେମାନେ କେମିତି ଦେବେ, ସେ କଥା ସେମାନେ ନିଷ୍ପତ୍ତି କରନ୍ତୁ। ଆମେ ତ ସେୟା ହିଁ ଦାବି କରୁଥିଲୁ। ଆମେ ମିଶନ ଶକ୍ତି ମାଆମାନଙ୍କ ସହିତ ସ୍ୱର ମିଳେଇଥିଲୁ ଏବଂ ବିଧାନସଭା ଭିତରେ ଏବଂ ବାହାରେ ଏକଥା ବାରମ୍ବାର କହିଛୁ। ଯଦି ତାଙ୍କର ସଦ୍ବୁଦ୍ଧି ଉଦୟ ହେବ, ଚେତନା ଉଦୟ ହେବ, ତାହେଲେ ସେମାନେ ତାଙ୍କର କଥା ଶୁଣିବେ, ନ ଶୁଣିଲେ ପୁଣି ଭୋଗିବେ।
ଆସିବା ପଛରେ ବିଜେଡି ହାତ କୁହାଯାଉଛି।
ଏକଥା ଯେଉଁମାନେ କହୁଛନ୍ତି ସେମାନେ ତାହେଲେ ପରୋକ୍ଷରେ ସ୍ୱୀକାର କରୁଛନ୍ତି ସବୁ ମହିଳାମାନେ ଆମ ସାଙ୍ଗରେ ଅଛନ୍ତି।
ଯଦି ଏକଥା ତାଙ୍କର ମନରେ ଆସିଲାଣି ଯେ ଆମେ ବିଜେଡ଼ି 60,000 ମହିଳାଙ୍କୁ ନେଇ ଆସିପାରୁଛି, ସେମାନେ ତ ତାହେଲେ ତାଙ୍କ ସାଙ୍ଗରେ କେହି ନାହାନ୍ତି ବର୍ତ୍ତମାନ, ସେମାନେ ସ୍ୱୀକାର କରୁଛନ୍ତି ତ। ତାଙ୍କୁ ସେ କଥା ପଚାରନ୍ତୁ। ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଇକି ସେମାନେ ନିଜେ ନିଜର କ୍ଷତି କରୁଛନ୍ତି। ମହିଳାମାନେ ସବୁବେଳେ କୁ ଆମ ସରକାର ପ୍ରାଥମିକତା ଦେଇ ଆସିଛି। ମହିଳାମାନେ ସବୁବେଳେ ଆମ ସରକାର ଦ୍ୱାରା ଉପକୃତ ହେଇଛନ୍ତି। ଆଜି ବି ଆମେ ଚାହୁଁଛୁ ଆମ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ତାକୁ ସେମାନେ କାର୍ଯ୍ୟକାରୀ କରନ୍ତୁ।